ଜବରଦସ୍ତ ଲୁକ୍ସକୁ ହାଇ ପ୍ରୋଫାଇଲ ଗେଟଅପ୍, ଚହଟ ଚିକ୍କଣ ଚେହେରା ଧରି ଲୋକଙ୍କୁ କରୁଥିଲେ ମାୟା। ହିସାବ ଖୋଜୁଛି ପୁଲିସ, ଲମ୍ବିଛି ଠକେଇର ମାୟାଜାଲ। ପି.କେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଠକୁଥିଲେ ହଂସିକା ଓ ଅନିଲ। ଠକେଇର ସବୁ ସୀମା ପାର କରିଦେଲେ। ଠକେଇ କଲେ ତ କଲେ, ଶେଷରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ ମିଶ୍ରଙ୍କୁ ବି ଛାଡ଼ିଲେନି। ତାଙ୍କର ଝିଅ ଜ୍ୱାଇଁ କହି ଠକୁଥିଲେ ଦୁଇ ଠକ, ତାହା ପୁଣି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀର ଛାତି ଉପରେ ଖେଳୁଥିଲେ ଚୁନା ଲଗାଇବାର ଖେଳ। ହଜାରେ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କାର ଚୁନା ଲଗାଉଥିଲେ ଅତି ଚତୁରତାର ସହ। ନିଜକୁ ପତିପତ୍ନୀର ପରିଚୟ ଦେବା ସହ ଚଳାଇଥିଲେ ରାକେଟ। ବେଶଭୂଷା ଓ ହାବଭାବ ଦେଖି କେହି ବି ସନ୍ଦେହ କରୁନଥିଲେ। ଫସି ଯାଉଥିଲେ ମହାଠକେଇର ମାୟାଜାଲରେ। ଶେଷରେ ଉଭୟଙ୍କୁ ବାନ୍ଧିଛି ଇନଫୋସିଟି ପୁଲିସ। ଠକେଇ, ଜାଲ ପରିଚୟ ଦେଇ ଠକିବା, ଜଣଙ୍କ ଘରକୁ ବେଆଇନ ଭାବରେ ପଶିବା, ଏଭଳି ଏକାଧିକ ମାମଲାରେ ଛନ୍ଦି ଉଭୟଙ୍କୁ ପୁଲିସ କୋର୍ଟ ଚାଲାଣ କରିଛି।
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ Shri P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦଉଥିଲେ ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେମାନେ ତାଙ୍କୁ, ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ପୁଲିସର କହିବା କଥା, ହଂସିତା ହେଉଛନ୍ତି କନ୍ଧମାଳ ଜିଲ୍ଲାର ଏବଂ ଅନିଲ ମହାନ୍ତି ଭୁବନେଶ୍ୱରର। ଭୁବନେଶ୍ୱର ଆସିବା ପରଠୁ ଦୀର୍ଘ ଦିନ ହେଲା ଅନିଲଙ୍କ ସହ କୁଆଡ଼େ ହଂସିତା ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ ରଘୁନାଥପୁରର ଏକ ହାଇ ପ୍ରୋଫାଇଲ ଆପାର୍ଟମେଣ୍ଟରେ। ଉଦ୍ବେଗର ବିଷୟ ହେଉଛି, ପିଏମ୍ଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ବୋଲି ମିଛ ପରିଚୟ ଦେଇ ଚଳାଇଥିଲେ ମିଶନ ମହାଲୁଟ୍। ଥରେ ଦେଖନ୍ତୁ ଏହି ଫଟୋ ସବୁକୁ। କୋଉଠି ମୁଖ୍ୟ ଶାସନ ସଚିବଙ୍କ ସହ ତ ଆଉ କେଉଁଠି ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ସହ ରହିଛନ୍ତି ଫଟୋରେ। କିନ୍ତୁ ଏସବୁ ଫଟୋ ସମ୍ପୂର୍ଣ୍ଣ ଫେକ୍ ବୋଲି କହିଛି ଇନଫୋସିଟି ପୁଲିସ। ଏଭଳି ନକଲି ଫଟୋକୁ ଅସ୍ତ୍ର କରି ଶିଳ୍ପ ନାଁରେ ଜମି ଅଧିଗ୍ରହଣ, ଶିଳ୍ପକୁ କଞ୍ଚାମାଲ ଯୋଗାଣ ପାଇଁ ଖଣି ମାଲିକଙ୍କୁ ଟେଣ୍ଡର ଦେବା, ବିଲ୍ଡରଙ୍କୁ ଜମି ପ୍ଲଟ୍ ସହ ବିଲ୍ଡିଂ ଆପ୍ରୁଭାଲ କରାଇବା ଆଦିର ଲୋଭ ଦେଖାଇ ବିଲ୍ଡର ଓ ଖଣି ବ୍ୟବସାୟୀଙ୍କୁ ମୋଟା ଅଙ୍କର ଚୁନା ଲଗାଉଥିଲେ। ଇଏ ହେଉଛି ଅନିଲ ମହାନ୍ତି ଏବଂ ହଂସିତାଙ୍କ ବିଜନେସ୍ ଅଫିସ, ଯେଉଁଠି ଡିଲ୍ ହେଉଥିଲା ସବୁକିଛି। ଶେଷରେ ଏକାଧିକ ଅଭିଯୋଗ ପରେ ଦୋଷ ସ୍ୱୀକାର କରିବା ପରେ ଉଭୟଙ୍କୁ ଗିରଫ କରିବା ସହ ଏହି ଅଫିସକୁ ଯାଇ ତଦନ୍ତ କରିଛି ପୁଲିସ।
ଯଦି କିଏ ଏମିତି ଦୁଇ ଜଣଙ୍କର ନାଁରେ କି ଯଦି ଆଉ କାହାର ନାଁରେ ୟୁଜ୍ କରିକି ବି କାହାଠୁ ଠକେଇ ହେଇଥିବେ, ତାହେଲେ ବିନା ଡରରେ ଆମ ପାଖକୁ ଆସନ୍ତୁ। ଆମେମାନେ ଏଇ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରିବୁ। That is a morph photo. ସେ ମର୍ଫ ଫଟୋ ଆଧାରରେ ହିଁ ଆମେ ତାଙ୍କୁ ସେଇଟା ତ ବହୁତ ଗୁଡ଼ା ତାଙ୍କର ଆସ୍ପେକ୍ଟ ଅଛି। ନିଜକୁ ଜଣେ ଯଦି ଇଣ୍ଟ୍ରୋଡ୍ୟୁସ୍ କରୁଛି ସଚ୍ ହାଇ ପ୍ରୋଫାଇଲ ଲୋକଙ୍କର ରିଲେଟିଭ, ସେ ଅନୁସାରେ ସେ କିଛି ବି କରିପାରିବ। ଏଇନେ ଇନଭେଷ୍ଟିଗେସନ ବି ଚାଲୁଛି ଯେ ବହୁତ ଗୁଡ଼ା ଆସ୍ପେକ୍ଟ ଅଛି, ଫାଇନାନ୍ସିଆଲ ଆସ୍ପେକ୍ଟ ଅଛି, ଟେକ୍ନିକାଲ ଆସ୍ପେକ୍ଟ ଅଛି। ସେ ଇନଭେଷ୍ଟିଗେସନ ଏବେ ଚାଲିଛି, ଏଇନେ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଏଟା ପ୍ରୋଜେକ୍ଟ ୱାର୍କ ହୁଏ ଆମର ଝାଡ଼ଖଣ୍ଡରେ ସେଇଠି।
ଝାଡ଼ଖଣ୍ଡ କ'ଣ ପ୍ରୋଜେକ୍ଟ ଚାଲିଥାଏ?
ସେଟା ESL ଆମ ବେଦାନ୍ତ ଅଣ୍ଡର ଟେକ୍ ଓଭର ସେଟା କମ୍ପାନୀ, ସେ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ସେଠି ଚାଲେ।
ଲ୍ୟାଣ୍ଡ ଆକ୍ୱିଜିସନ କାମ।
ଅଫିସରେ କେହି ରୁହନ୍ତିନି, ଆମେ ଦୁଇ ଜଣ ହିଁ ରହୁ। ଆକାଉଣ୍ଟ ସେକ୍ସନ ଆମେ ଦୁଇ ଜଣ ହିଁ ବସୁ। ଆଉ ଗୋଟେ ମ୍ୟାଡ଼ାମ୍ ଆସନ୍ତି, ସିଏ ଆଜି ଆସିନାହାନ୍ତି, ଆମେ ତିନି ଜଣ ହିଁ ରହୁ। ଆଉ ତଳେ ଗୋଟେ ପିଲାଟେ, ସିଏ ତା ଦେହ ଭଲ ନାହିଁ, ଆଇସିୟୁରେ ଆଡ଼ମିଟ୍ ହେଇଛି, ମେଡ଼ିକାଲ ଆଡ଼ମିଟ୍ ହେଇଛି।
ହଂସିତା ମ୍ୟାଡ଼ାମ ସବୁଦିନ ଆସନ୍ତି?
ନାଇଁ, ଆସନ୍ତିନି ଏଠି।
ପ୍ରାୟ ଆସନ୍ତି।
ପ୍ରାୟ ଆସନ୍ତିନି।
ଆଉ ଅନିଲ ସାର୍?
ବି ଆସନ୍ତିନି, ମାସରେ ଥରେ ଦୁଇ ଥର ଆସନ୍ତି ଆଉ।
ଯେତେବେଳେ ଆସନ୍ତି ବଡ଼ ବଡ଼ ଲୋକ ବି ଆସନ୍ତି, ମାନେ ଯେତେବେଳେ ମିଟିଂ ଫିଟିଂ ହୁଏ।
ହଁ, ଲୋକ ତ ଆସନ୍ତି ଯେ, କିନ୍ତୁ କିଏ ଆସନ୍ତି ଆମେ ଜାଣିନୁ। ଆମେ ଖାଲି ସେ ମିଟିଂ ହୁଏ ଆମେ ଜାଣିଛୁ, ଆଉ କିଛି ଜାଣିନୁ ତା ବିଷୟରେ।
ତେବେ ଏହି ବଣ୍ଟି-ବବଲି ଯୋଡ଼ି ହଂସିତା ଅନିଲଙ୍କ ଠକେଇ ନେଟୱାର୍କ ପଛରେ ଆଉ କାହାର ରହିଛି ହାତ? କେଉଁମାନେ ଶିକାର ହୋଇଛନ୍ତି ଏହି ଠକେଇରେ? ଏବେ ଏଭଳି ନାନା ପ୍ରଶ୍ନକୁ ଧରି ପୁଲିସ ତଦନ୍ତ ଚଳାଇବା ସହ ଠକେଇର ଶିକାର ସମସ୍ତ ବ୍ୟକ୍ତିଙ୍କୁ ଥାନାକୁ ଆସି ଜଣାଇବାକୁ ଅପିଲ କରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।